ଦେବବ୍ରତ ମହାନ୍ତି। ଦେଖନ୍ତୁ, ଆମର ଯେତେବେଳେ କରୋନା ମହାମାରୀ ଯେତେବେଳେ ସାରା ବିଶ୍ୱରେ ନିଜ କାୟା ବିସ୍ତାର କରିବା ଆରମ୍ଭ କରିଥିଲା, ସାରା ବିଶ୍ୱରେ, ଦେଶରେ ଯେତେବେଳେ ଲକଡାଉନ୍ ସଟଡାଉନ୍ର ମାହୋଲ ସୃଷ୍ଟି ହେଇଥିଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ଆମ ସର୍ବମାନ୍ୟ ନେତା, ଅଖିଳ ଭାରତୀୟ ଯୁବ କଂଗ୍ରେସ କମିଟିର ସମ୍ମାନୀୟ ସଭାପତି ଶ୍ରୀ ଶ୍ରୀନିବାସ ବିବିଜି ଏବଂ ପ୍ରଦେଶ ଯୁବ କଂଗ୍ରେସ କମିଟିର ଉପସଭାପତି ଶ୍ରୀଯୁକ୍ତ ଅଭିଳାଷ ମାଣିଆଙ୍କ ଆହ୍ୱାନ ଏବଂ ନେତୃତ୍ୱକୁ ସମ୍ମାନ ଜଣାଇ ଆମେ ଯୁବ କଂଗ୍ରେସ କର୍ମୀମାନେ ସାରା ରାଜ୍ୟରେ ଆମେ ଏମିତି ଲୋକମାନଙ୍କ ପାଖରେ ଯାଇ ପହଞ୍ଚୁଛୁ। ଲୋକମାନଙ୍କ ଭଲ ମନ୍ଦ ସୁଖ ଦୁଃଖ ପଚାରି ବୁଝି ଆସ, ଲୋକମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ପ୍ରଦାନ କରି ଆସୁଛୁ। ଏହି ଖାଦ୍ୟ ବଣ୍ଟନ ଆମର ଯେପର୍ଯ୍ୟନ୍ତ ଲକଡାଉନ୍ ସଟଡାଉନ୍ ନ ଉଠିଛି ସେ ପର୍ଯ୍ୟନ୍ତ, ଯେହେତୁ ଲୋକମାନେ ଅସୁବିଧାରେ ହେଉଛନ୍ତି ଏବଂ କଂଗ୍ରେସ ଦଳ ଏବଂ ଯୁବ କଂଗ୍ରେସ ଆଉ ଆମ ନେତା ଶ୍ରୀଯୁକ୍ତ ଅଭିଳାଷ ମାଣିଆ ସର୍ବଦା ଲୋକମାନଙ୍କ ସହିତ ଅଛନ୍ତି, ସେଇ ପରିପ୍ରେକ୍ଷୀରେ ଆମେମାନେ ଏଇ ସର୍ବଦା ଲୋକମାନଙ୍କ ସହିତ ହିଁ ରହିବୁ। ଏବଂ ଏଇ ଖାଦ୍ୟ ବଣ୍ଟନ ଦ୍ୱାରା ଆମେ ଲୋକମାନଙ୍କୁ ମେସେଜ ଦେବାକୁ ଚାହୁଁଛୁ ଗୋଟେ କି କଂଗ୍ରେସ ଦଳ, ଯୁବ କଂଗ୍ରେସ ଏବଂ ଆମ ନେତା ଶ୍ରୀଯୁକ୍ତ ଅଭିଳାଷ ମାଣିଆ ସର୍ବଦା ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କ ସୁଖ ଦୁଃଖ ସହ ଜଡ଼ିତ ଅଛି। ଦେଖନ୍ତୁ, ଭୁବନେଶ୍ୱର ତ ପ୍ରାୟତଃ ଆମେ 70ରୁ 80% ଜାଗା ଆମେ ନିଜେ ବୁଲୁ। ବସ୍ତି ବାସିନ୍ଦା ହୁଅନ୍ତୁ, ଅସହାୟ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଖରେ ଆମ ଯେତିକି ପାରୁ ପର୍ଯ୍ୟନ୍ତ ସମ୍ଭବ ହୋଇପାରୁଛି ଆମେ ଯାଇ ଛିଡ଼ା ହେବାକୁ ଆମ ପ୍ରୟାସ ଜାରି ରଖିଛୁ। ଏବଂ ଆମ ନେତା ସର୍ବଦା ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆମକୁ ଲୋକମାନଙ୍କ ସେବାରେ ନିୟୋଜିତ ରହିବା ପାଇଁ ଆହ୍ୱାନ ଦେଇଛନ୍ତି, ଯେଉଁ ଆହ୍ୱାନକୁ ଆମେ ସମ୍ମାନ ଜଣାଇକି ଆଜି ପର୍ଯ୍ୟନ୍ତ ଆମେ ଏହି ସେବା କାର୍ଯ୍ୟ ଜାରି ରଖିଛୁ।
ଏ ସମୟରେ ଲୋକଙ୍କର ଅସୁବିଧାରେ ଆମେ ଆମର ଶ୍ରୀଯୁକ୍ତ ଅଭିଳାଷ ମାଣିଆଙ୍କ ଭାଇଙ୍କ ନେତୃତ୍ୱରେ ଆମେ କିଛି ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଆଉ ଯେପର୍ଯ୍ୟନ୍ତ ଲକଡାଉନ୍ ସଟଡାଉନ୍ ଯେପର୍ଯ୍ୟନ୍ତ ଜାରି ରହିଛି, ଆମେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଚାଲିଥିବୁ।